ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆମ ଓଡ଼ିଶାର ଫେମସ୍ ଆଳୁଚପର ରେସିପି। ଆଳୁଚପ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିଥାଏ ଆଉ ଆଳୁଚପ ବହୁତ କମ୍ ଟାଇମ୍ ମଧ୍ୟରେ ବନିଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିନେଇଛି। କଡ଼େଇରେ ଅଧା ଚାମଚ ଜିରା ଓ ଅଧା ଚାମଚ ଧନିଆ ଦେଇଦେଇଛି। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ବେଶୀ ଭାଜିବେନି। ଏବେ ଦେଖନ୍ତୁ, ମୁଁ ୟାକୁ ହେମଦସ୍ତାରେ ଟିକେ ଦରଦରା କୁଟି ନେଉଛି। ପୁରା ଗୁଣ୍ଡ କରିବେନି, ଏମିତି ଦରଦରା ଥିଲେ ୟାର ଟେଷ୍ଟ ବହୁତ ଭଲ ଆସେ। ଏବେ ମୁଁ ପୁଣି ସେଇ ସେମ୍ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ଗୋଟେ ଛୋଟ ପିଞ୍ଚ ଜିରା ନେଇଛି। ଜିରା ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ନେଇଛି, ଏମିତି ଚୁନ ଚୁନ କରି କାଟି ନେଇଛି। ପିଆଜ ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ହାଇ ଫ୍ଲେମ୍ କରିବେନି, ନହେଲେ ପିଆଜ ପୋଡ଼ିଯିବ। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ମୁଁ ଏଡ଼୍ କରୁଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଏଡ଼୍ କରୁଛି ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଆପଣ ଅଦା ରସୁଣର ଛେଚା ବି ନେଇପାରିବେ। ଏବେ ଆମେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଦେଖନ୍ତୁ, ଏବେ ଅଦା ରସୁଣ ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ଛୋଟ ରେଡ଼୍ ଚିଲି ପାଉଡ଼ର। ୟାକୁ ଟିକେ ଭଲସେ ମିଶାଇ ନେବା। ଏବେ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ୟାକୁ ଟିକେ ପୁଣି ଭାଜି ନେବା। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ଛୋଟ ଟମାଟୋକୁ କାଟିକି, ଏମିତି ଚୁନ ଚୁନ କରି କାଟିକି ନେଇଛି। ଏବେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ୟାକୁ ଭଲସେ ଭାଜି ନେବା। ଏବେ ୟାକୁ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଏବେ ଦେଖନ୍ତୁ, ମୁଁ ଏଥିରେ ଏଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଏବେ ପୁଣି ଆମେ ୟାକୁ ଟିକେ ଭାଜିବା। ଯେତେବେଳେ ବି ଆପଣ ଟମାଟୋ ଦେଉଛନ୍ତି, ସେତେବେଳେ ଲୁଣ ଦେବେ, ଟମାଟୋଟା ଭଲସେ ସିଝି ଯାଇଥାଏ। ଏବେ ଦେଖନ୍ତୁ, ଆମ ଟମାଟୋ ଆଉ ମସଲା ଗୁଡ଼ିକ ଭଲସେ ଭାଜି ହେଇକି ପୁରା ସିଝିଗଲାଣି। ୟାକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ତଳେ ଲାଗିଗଲେ ପୋଡ଼ିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଇଛି ଆଗରୁ ଆମେ ଭାଜିକି ରଖିଥିବା ଜିରା ଓ ଧନିଆର ଗୁଣ୍ଡକୁ। ଏବେ ଆମେ ୟାରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ ଏଠି 6ରୁ 7ଟା ସିଝା ଆଳୁକୁ ଏମିତି ଚକଟି ନେଇଛି। ଆପଣ ଚାହିଁଲେ ମେସର ସାହାଯ୍ୟରେ ମେସ୍ ବି କରିପାରିବେ। ଏବେ ଏଥିରେ ଆମେ ଆମର ଆଳୁକୁ ଏଡ଼୍ କରିଦେବା। ଆଳୁକୁ ଏଡ଼୍ କଲା ପରେ ଏସବୁକୁ ମସଲା ସହିତ ଭଲସେ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ନେଇଛି ଭଜା ବାଦାମ। ଆପଣଙ୍କ ପାଖରେ ଯଦି ଭଜା ବାଦାମ ନାହିଁ, ଆପଣ କଞ୍ଚା ବାଦାମକୁ ଭାଜିକି ନେଇପାରିବେ। ଆପଣ ଏଠାରେ ମଟର ଚଣା ବି ନେଇପାରିବେ, ଗ୍ରୀନ୍ ମଟର କିମ୍ବା ସାଦା ମଟର ବି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗରମ ମସଲା ଦେଇକି ଟିକେ ମିଶାଇ ଦେଇଛି। ଏବେ ଆମର ଆଳୁ ଚପର ଆଳୁ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଥଣ୍ଡା କରିନେବା ଗୋଟେ ପ୍ଲେଟ୍କୁ କାଢ଼ି ନେଇ। ଏବେ ଦେଖନ୍ତୁ, ମୁଁ ଆଳୁ ଚପ୍ ଛାଣିବା ପାଇଁ ଏଥିରେ ତେଲକୁ ଏଡ଼୍ କରିଦେଉଛି। ମୁଁ ଏଠିରେ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ଅଲଗା ତେଲ ବି ନେଇପାରିବେ। ଏବେ ଦେଖନ୍ତୁ, ଆମେ ଆଳୁ ଚପର ବେଟର୍ ତିଆରି କରିବା। ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ବେସନ। ବେସନରେ ଟିକିଏ ସୋଡ଼ା ନେଇଛି ଗୋଟେ ପିଞ୍ଚ। ତାପରେ ଆମେ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ମୁଁ ଧୀରେ ଧୀରେ ପାଣି ଆଡ଼୍ କରିକି ବେଟର୍କୁ ବନେଇ ନେବି। ଏମିତି ହାତରେ ଗୋଳେଇ ଦିଅନ୍ତୁ, ବେଶୀ ପାଣିଆ କରିବେନି, ଧୀରେ ଧୀରେ ଦେଖିକି ପାଣି ଦେବେ। କନସିଷ୍ଟେନ୍ସି ଏମିତି ଥିବା ଦରକାର। ଏବେ ଏଥିରେ ମୁଁ ଆଡ଼୍ କରୁଛି କିଛି କଟା ପୁଦିନା ପତ୍ର। ଆପଣ ଚାହିଁଲେ ଏଠାରେ ଧନିଆ ପତ୍ର ମଧ୍ୟ କାଟିକି ଦେଇପାରିବେ, କିନ୍ତୁ ପୁଦିନା ପତ୍ର ଦ୍ୱାରା ୟାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ମୁଁ ସବୁ ଆଳୁକୁ ହାତରେ ଏମିତି ଗୋଲ ଗୋଲ କରି ଦେଇଦେଉଛି ଆମ ବେଟରରେ। ଏମିତି ବେସନରେ ଡିପ୍ କରିକି ଆପଣ ଛାଣି ଦିଅନ୍ତୁ। ତେଲ ଥଣ୍ଡା ହେଇଥିଲେ ବିଲକୁଲ ବି ଦେବେନି, କଞ୍ଚା ଥିବ ତାହେଲେ ଆଳୁଚପ ତ କଡ଼େଇରେ ଲାଗିଯିବ। ଏବେ ଦେଖନ୍ତୁ, ଆମେ ଆଳୁଚପକୁ ଏମିତି ଛାଣି ନେବା। ଆଳୁଚପକୁ ଏମିତି ଓଲଟେଇ ଦେବା, ଦେଖିକି କରିବେ ସାବଧାନ ସହିତ। ଏବେ ଦେଖନ୍ତୁ, ଆମ ଆଳୁଚପ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଛାଣି ନେବା। ଆପଣ ଏଇ ସେମ୍ ପ୍ରୋସେସ୍ରେ ସବୁ ଆଳୁଚପ ଗୁଡ଼ିକୁ ଛାଣି ନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଆଳୁଚପକୁ ଛାଣି ନେଇ ଗୋଟେ ଟିସୁ ପେପରକୁ ଟ୍ରାନ୍ସଫର୍ କରିଦେଇଛି। ଏ ଗରମ ଗରମ ଆଳୁଚପକୁ ସର୍ଭ କରନ୍ତୁ ଚଟଣି କିମ୍ବା ସସ୍ ସହିତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ।